ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣ ଦେଖିବାକୁ ପାଇବେ ଯେ ଆଉ ରୁହି କହିଛନ୍ତି, ଆଈ, ମୁଁ ଜାଣିଛି ତୁମକୁ ମୋ ଲାଗି ବହୁତ କଷ୍ଟ ହେଉଛି। ତ ତାପରେ କାମିନୀ କହିବେ, ତୁ କାମ କର ଗୋଟେ ସିଆ, ତୁ ତୋ ଘରକୁ ପଳେଇ ଯା, ଆଉ ତୁ ଯାଇକି ଅନୁଜର ଧ୍ୟାନ ଦେ, ଯତ୍ନ ରଖ। ତ ଏହାପରେ ରୁହି କହିଛନ୍ତି, ନାଇଁ ଜେଜେମା, ଆଉ ବାପା ତ ଭଲ ହେଇଗଲେଣି, ଆଉ ତାଙ୍କ ସହିତ କାକା ବି ଅଛନ୍ତି, ଆଉ ମୁଁ ଭାବୁଥିଲି ନା ମୁଁ ଯାଇକି ହରିଦ୍ୱାର କିଛି ଦିନ ବୁଲି ଆସିବି। ତ ତାପରେ କାମିନୀ କହିଛନ୍ତି, ଜମା ନୁହେଁ, ବିଲକୁଲ ବି ନୁହେଁ, ତୋତେ ମୁଁ ଏକୁଟିଆ ହରିଦ୍ୱାର ଛାଡ଼ିବିନି ଜମାରୁ। ତାପରେ ମାଧବୀ କହିଛନ୍ତି, ମୁଁ ମା, ମୁଁ ପଳେଇବି ତାଙ୍କ ସହିତ, ମୁଁ ବି ବୁଲି ଆସିବି, ଆଉ ମୋ ସାଙ୍ଗରେ ଯିବା ଲାଗି ରତନ ଅଛନ୍ତି ନା, ରତନ ମୋ ଧ୍ୟାନ ରଖିବେ। ନାଇଁ ମାନେ ମୁଁ କହୁଥିଲି କି ଆମ ଦୁଇ ଜଣଙ୍କ ଧ୍ୟାନ ରଖିବେ। ତାପରେ ତ ରୁହି କହିଛନ୍ତି, ହଁ ହଁ ଜେଜେମା, ଆମେ ଯାଇକି ହରିଦ୍ୱାର ବୁଲି ଆସିଲେ ଟିକେ ମନ ଭଲ ହେଇଯିବ। ତାପରେ କାମିନୀ କହିଛନ୍ତି, ଠିକ୍ ଅଛି, ଆଉ ଯା, ତୁ ଯେତିକି ଏବେ ଖୁସି ଅଛୁ ନା, ମୁଁ ତୋତେ ଆଶୀର୍ବାଦ ଦେଉଛି, ଆସିଲା ବେଳକୁ ତୁ ୟାଠୁ 10 ଗୁଣା ଖୁସି ହେଇକି ଆସ। ଏହା କହିକି କାମିନୀ ପଳେଇ ଯାଇଛନ୍ତି। ତାପରେ ତ ରୁହି କହିଛନ୍ତି, ଏଥର ତମେ ଆଣ୍ଟି ଆଜି ନା ବହୁତ ବଢ଼ିଆ କଥା କହିଲ, ଆଉ ଆମ ଚିକି ରାମଙ୍କର ହନିମୁନକୁ ମୁଁ ଏମିତି ଫୋପାଡ଼ି ଦେବି, ଗୋଟେ ଜାଗାରେ ମୁନ୍, ଗୋଟେ ଜାଗାରେ ହନି, ଆଉ ସବୁ ତାଙ୍କର ସତ ସମସ୍ତଙ୍କ ସାମ୍ନାରୁ ଆସିବି। ତ ଏହାପରେ ମାଧବୀ କହିଛନ୍ତି, ଆଚ୍ଛା, ତୁ ଯେଉଁ ହରିଦ୍ୱାର ଯିବାର ନାହିଁ ନା? ନା, ହରିଦ୍ୱାର ନୁହେଁ, ଆମେ ତାଙ୍କ ପଛରେ ଯିବା। ଏହାପରେ ରତନ ଆସିଛନ୍ତି, କହିଛନ୍ତି, ଆରେ ଚମତ୍କାର ଭାବରେ କ'ଣ ପ୍ଲାନ୍ କରିଚାଲିଛ? ତ ମାଧବୀ କହିଛନ୍ତି, ଆମେ ହନିମୁନ୍ କଥା କହୁଥିଲୁ। ନା, ହନିମୁନ୍? ତ ସେ କହିଛନ୍ତି, ଆରେ ତମେ ରୁହ ନା, ଚୁପ୍ କର ନା ତମେ, ଆମେ ଯିବା ଏବେ ତାଙ୍କ ପଛରେ। ନା, ଠିକ୍ ଅଛି। ତ ଏପଟେ ଯେତେବେଳେ ରାମ ଚିକି ଗାଡ଼ିରେ ଯାଉଛନ୍ତି, ତ ସଙ୍ଗ ବାଜିଛି, ତ ଚିକି ଗୋଟେ ପରେ ଗୋଟେ ବଦଳେଇବାକୁ ଲାଗିଛନ୍ତି। ତାପରେ କିନ୍ତୁ ଭଲ ରୋମାଣ୍ଟିକ୍ ସଙ୍ଗ ବାଜିଛି। ତାପରେ ରାମ କହିଛନ୍ତି, ତମର ପ୍ରୋବ୍ଲେମ୍ କ'ଣ? What's your problem? ତ ଚିକି କହିଛନ୍ତି, ଓହୋ, ଇଂଲିଶ, ପୁଣି ଇଂଲିଶ, ତମେ ଇଂଲିଶ ନା ଯାଇକି ସ୍କୁଲରେ ଛୁଆଙ୍କୁ ଶୁଣେଇବ, ମୋତେ ନୁହେଁ। ନା, ଠିକ୍ ଅଛି, ମୁଁ ଏବେ ଶୁଦ୍ଧ ଓଡ଼ିଆରେ କହୁଛି। ଆଉ ହେ ଦେବୀ ମା, ତମର କ'ଣ ଅସୁବିଧା ସଙ୍ଗୀତ ଶୁଣିବାରେ, ମୋତେ ଟିକେ କହିବେ? ତାପରେ ଚିକି କହିଛନ୍ତି, ମୋର କିଛି ଅସୁବିଧା ନାହିଁ। ତାପରେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ ଆମେ କ'ଣ ମାନେ ଠିକ୍ କଲେ ଘରେ କହିକି? ତ ରାମ କହିଛନ୍ତି, କ'ଣଟା ଭୁଲ କଲି କି? ମୁଁ ତ ଏଇଆ କହିଛି ହନିମୁନରେ ଯାଉଛୁ ଆମେ, ଆଉ ମୁଁ କ'ଣଟା ଭୁଲ କରିଦେଲି କି? ତ ଚିକି କହିଛନ୍ତି, ଚାଲ ଚାଲ, ଠିକ୍ ଅଛି। ଏହାପରେ ପଛ ଗାଡ଼ିରେ ରତନ, ରୁହି ଆଉ ମାଧବୀ ଆସୁଛନ୍ତି, ସେ ବି ପଞ୍ଜାବୀ ଲୁକ୍ରେ। ତାପରେ ସେ କହୁଛନ୍ତି, ଓହୋ, ଜଲ୍ଦି ଗାଡ଼ି ଚଲାଅ ନା ଅଙ୍କଲ, ତାଙ୍କ ସହିତ ଆମେ ଯିବା। ତ ରତନ କହିଛନ୍ତି, ଓହୋ, ପଞ୍ଜାବୀ କୁଡ଼ି, ଆରେ ତୁ ଟିକେ ଠେର, ଟିକେ ଠେର, ଆମେ ଯେତେବେଳେ ପଞ୍ଜାବୀ ଲୁକ୍ ଦେଇ ନେଇଛେ ତ ପଞ୍ଜାବୀ ଭାଷା ବି ଆମେ କହିବା ନା। ନା ଅଙ୍କଲ, ଚଲ, ଜଲ୍ଦି ଚାଲ, ସେମାନେ ଆଗକୁ ବଢ଼ିଗଲେଣି। ନା, ଏହା କହିକି ରୁହି କ'ଣ କରିଛନ୍ତି, ଷ୍ଟିୟରିଂ ପୁରା ଇଏ କରିବାକୁ ଲାଗିଛନ୍ତି ମୋଡ଼ିବାକୁ। ତ ରାମ କହୁଛନ୍ତି, ଓହୋ, ପଛରେ କ'ଣ ମଦ ପିଇକି ଗାଡ଼ି ଚଲାଉଛି ନା କ'ଣ ଏଇଟା? ତ ତାପରେ ସେ ଯେତେବେଳେ ରହିଯାଇଛନ୍ତି, ତ କହୁଛନ୍ତି, ମାଧବୀ କହୁଛନ୍ତି, ହେ ଦେବୀ ମା, ଆଜି ଆମକୁ ବଞ୍ଚେଇ ଦେଲ ତମେ। ଏ ତୁ ଟିକେ ବସ୍ ନା, ତୁ କାହିଁକି ସେମିତି ହେଉଛୁ ସିଆ? ତ ଏହାପରେ ରତନ କହିଛନ୍ତି, ଆଉ ଏଇଟା ହେଉଛି ଗାଡ଼ି, କାର୍, ଏଇଟା ହେଲିକପ୍ଟର ନୁହେଁ କି ଏରୋପ୍ଲେନ୍ ନୁହେଁ, ଠିକ୍ ଅଛି ନା, ଚୁପଚାପ ବସ ତୁ, ଆମେ ତାଙ୍କ ସାଙ୍ଗରେ ପଛରେ ପହଞ୍ଚିବା। ତ ଏହା କହିଛନ୍ତି ଚିକି କହିଛନ୍ତି, ଆଉ ମୋତେ ନା ବହୁତ ଭୋକ ଲାଗିଲାଣି। ତ ରାମ କହିଛନ୍ତି, କିଛି ନା, ଟିକେ ଆଗକୁ ଯିବା, ବଡ଼ ହୋଟେଲ ଅଛି, ଆମେ ସେଠି ଖାଇବା। ତ ଚିକି କହିଛନ୍ତି, ନାଇଁ ନାଇଁ, ଏଇଠି ଏଇ ଢାବାରେ ଆମେ ଖାଇବା। ଏହା କହିକି ସେ କହିଛନ୍ତି, ଗାଡ଼ି ରଖ, ଗାଡ଼ି ରଖ। ଯାଇଛନ୍ତି ତା ଭିତରକୁ ଆଉ କହିଛନ୍ତି, ଆଉ ବସିଛନ୍ତି ଯେତେବେଳେ କହିଛନ୍ତି, ତମେ କ'ଣ ଖାଇବ? ତାପରେ ଭାଇ ଭାଇ ଚିଲେଇଛନ୍ତି। ତ ରାମ କହିଛନ୍ତି, ତମେ ଏତେ ଜୋର ଆଉ ଚିଲାନି, ତମର ଏତେ ବଡ଼ ପାଟି ବି ଅଛି, ଆଉ ତମେ ଏତେ ଜୋର ଚିଲେଇଲେ ନା ସବୁ ଭଉଣୀମାନଙ୍କର ଭାଇ ଏଠିକି ପଳେଇ ଆସିବେ, ଠିକ୍ ଅଛି ନା? ଆଉ ସେ କହିଛନ୍ତି, ମେନୁରେ କ'ଣ ଅଛି? ପରଠା, ସବୁ ସବୁ ପରଠା ସେ ଅର୍ଡ଼ର ଦେଇ ଦେଇଛନ୍ତି। ରାମ କହିଛନ୍ତି, ତମେ ସବୁ ଏକୁଟିଆ ଖାଇବ ୟାକୁ? ନା ହଁ, ଆଉ 2 ଗିଲାସ ଲସି ବି ଆଣିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।